ବହୁତ ଖୁସି ଲାଗୁଛି ଏବଂ କାମଟା ବି ଭଲ ହେଇଛି, ଡିଜିଟାଲ ବି ଲାଗିଛି। ଆଉ ଏଠି ସୁବିଧା, ସବୁ ସୁବିଧା ହେଉଛି, ଝାଡ଼ା ପରିସ୍ରା ଫରିସ୍ରା ଯିବା ପାଇଁ ସୁବିଧା। ଏଇଟା ଭଲ କାମଟା ହେଇଛି ଏବଂ 5D ଅଣ୍ଡରରେ ଯେଉଁ କାମଟା ହେଉଛି, ବହୁତ ଭଲ କାମଟା ହେଉଛି। ସରକାରଙ୍କୁ ବହୁତ ଧନ୍ୟବାଦ। 5Dର ବହୁତ ରୂପାନ୍ତରିତ କାମ ହେଉଛି, ତା ପାଇଁ ବହୁତ ଖୁସି ଲାଗୁଛି ଦେଖିକି। LCD ବି ଲାଗିଛି ଆଉ ବସ୍ ଷ୍ଟାଣ୍ଡ ବସିବା ପାଇଁ ସୁବିଧା ହେଉଛି। ଆ ଦେହରେ ବି ଆହାର କେନ୍ଦ୍ର ବି 5 ଟଙ୍କିଆ ରହୁଛି।
କାରଣ ରେଷ୍ଟ ପାଇଁ କିଛି ଜାଗା ନଥିଲା ଆଗରୁ, ତ ଏବେ ଜାଗା ଅଛି, ତ ଠିକ୍ ଅଛି ସବୁ। ୱାସରୁମ୍ ନଥିଲେ ବହୁତ ସାରା, ଖାସ କରି ମହିଳାମାନଙ୍କୁ ବହୁତ ଅସୁବିଧା, ତ ସେଇଟା ଗୋଟେ ଗୁଡ୍ ଥିଙ୍ଗ। ତ ମୋତେ ଲାଗୁଛି କିଛି ଗଭର୍ଣ୍ଣମେଣ୍ଟ କିଛି ଡେଭଲପ୍ କରୁଛି, ଦେଖିଲେ ଜଣାପଡ଼ୁଛି କନଷ୍ଟ୍ରକ୍ସନ୍ରୁ। ତ ମୁଁ ଆଗରୁ ବାଙ୍ଗାଲୋରରେ ରହୁଥିଲି, ବାଙ୍ଗାଲୋର ଜବ୍ କରୁଥିଲି। ତ ମୁଁ ଆସିଲା ପରେ ବାଙ୍ଗାଲୋରର ଯେତିକି ମୁଁ ଦେଖିଲି କି ତାଙ୍କର ଯେଉଁ ବସଷ୍ଟାଣ୍ଡ ଯେମିତି, ଏବେ ଧୀରେ ଧୀରେ ଓଡ଼ିଶାର ଯଦି ମୁଁ ଭୁବନେଶ୍ୱରକୁ ନେବି ତ ବସଷ୍ଟାଣ୍ଡ ସେଇ ଆଡ଼କୁ ଯାଉଛି, ଗତି କରୁଛି, ଡେଭଲପମେଣ୍ଟ ଦୃଷ୍ଟିରୁ ଦେଖି।
ଆଜ୍ଞା, ଏବେ ଯାହା ଆମେ ଯାହା ଦେଖିବାରେ ଆଗରୁ ପରିବେଶ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଅବିକା ଯାହା ଦେଖିବାରେ ବହୁତ ଡିଜାଇନ୍ ପ୍ରକାର ସବୁ କାମ ହେଉଛି। ଭିତରେ କିଛି ଟଏଲେଟ୍ ସବୁ ସୁବିଧା ଅଛି, ଆଉ ଦୋକାନ ବାଡ଼ି ସବୁ କିଛି ସୁବିଧା ଅଛି। ଆଉ ଅବିକା ଯାହା ହେବ ବହୁତ ଭଲ କାମ ହେବ, କାହିଁକିନା ଭଲ ଡିଜାଇନ୍ ପ୍ରକାର ହେଉଛି ସବୁ। ସବୁ କିଛି ଆଜ୍ଞା ଅଛି ଭିତରେ, ସବୁ କିଛି ଅଛି ଭିତରେ। ଏସି ଫେସି ପୁରା ସେଣ୍ଟ୍ରାଲ ପୁରା ଏସି ହେଇଛି। ଏସବୁ ଦୋକାନ ବାଡ଼ି ସବୁ କିଛି ବି ଅଛି। ଆରାମସରେ ଲୋକ କାହିଁକିନା ଚଲାବୁଲା କରିପାରିବେ, ବସିପାରିବେ, ଆରାମସେ ବସିପାରିବେ। କାହିଁକିନା ଆଗରୁ ଯେମିତି ପୁରା ହଇରାଣ ହେଉଥିଲେ ଲୋକ, ହଇରାଣ ହେଉଥିଲେ, ଏବେ ସେମିତି କାହିଁ ଲୋକମାନେ କାହିଁକିନା ହଇରାଣ ହେବେ ନାହିଁ। କାହିଁକିନା ସବୁକିଛି ସରକାର ଯାହା ହଉ ସବୁ କାହିଁକିନା ଭଲ ବ୍ୟବସ୍ଥା କିଛି ସବୁକିଛି କରିଛନ୍ତି।